ସିଂହ ରାଶି, ଆପଣଙ୍କ ଜୀବନରେ ଏବେ ଆସିବାକୁ ଯାଉଛି ମହାପ୍ରଳୟ। ହେଲେ ଏଇ ପ୍ରଳୟ ଏଇ ଆଗାମୀ 4 ଦିନରେ ଆପଣଙ୍କ ଜୀବନରେ କ'ଣ ଆଣିଦେବ, ତାହା ସଫଳତା ନା ସଂଘର୍ଷ ନା ବିଫଳତା, ସେ ସବୁ ବିଷୟରେ ଜାଣିବା ବିସ୍ତାର ଭାବରେ ଭିଡ଼ିଓକୁ ନିଶ୍ଚିନ୍ତ ଶୁଣନ୍ତୁ। ତେବେ ପ୍ରିୟ ସିଂହ ରାଶି, ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବା ପୂର୍ବରୁ ଯଦି ଆପଣ ବି ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ତେବେ ସିଂହ ରାଶି, ଆପଣଙ୍କ ରାଶିର ଅଧିପତି ଅଟନ୍ତି ସୂର୍ଯ୍ୟ। ସୂର୍ଯ୍ୟ ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ତେବେ ଏହାର ପ୍ରଭାବ 16 ତାରିଖରୁ ଆପଣଙ୍କୁ ଲକ୍ଷ୍ୟ କରିବେ। ତେବେ ଯେତେବେଳେ ଦ୍ୱାଦଶ ଭାବରେ ସୂର୍ଯ୍ୟ ଲଗ୍ନାଧିପତି ଦ୍ୱାଦଶ ଭାବରେ ରୁହନ୍ତି, ତାହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁଭ ହୋଇନଥାଏ, କିନ୍ତୁ ଆପଣଙ୍କୁ ଅନେକାର୍ଥରେ ମଧ୍ୟ ଶୁଭତ୍ୱ ଦେଖିବାକୁ ମିଳିବ। ତେବେ ସେ ଯାହା ବି ହେଉ, କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅନେକ ଦିନ ହେଲାଣି ଯେଉଁ କାର୍ଯ୍ୟରେ ଆପଣ ଅତି ଚେଷ୍ଟା କରି ମଧ୍ୟ ସଫଳତା ଲାଭ କରିପାରୁନଥିଲେ, ବା ଯେଉଁ ସମ୍ପର୍କର ପୀଡ଼ା ଆପଣ ଭୋଗ କରୁଥିଲେ, ବା ଯେଉଁ ବ୍ୟାଘାତ ଆପଣ ପ୍ରାପ୍ତ କରିଥିଲେ, ସମସ୍ୟା ଦେଇ ଗତି କରିଥିଲେ, ଶାରୀରିକ କଷ୍ଟ ଆପଣ ଭୋଗ କରିଥିଲେ, ସେ ସବୁ ବିଷୟରେ ଆମେ ବିସ୍ତାରରେ ଚର୍ଚ୍ଚା କରିବା। କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ସେଥିପାଇଁ ଭିଡ଼ିଓକୁ ଧ୍ୟାନର ସହିତ ସମ୍ପୂର୍ଣ୍ଣ ଶ୍ରବଣ କରନ୍ତୁ। ଏହା ସହିତ ସଚ୍ଚା ହୃଦୟରୁ ମହାଦେବଙ୍କୁ ହର ହର ମହାଦେବ କୁହନ୍ତୁ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 17, 18, 19, 20 ଜୁଲାଇ 2026ର ସମୟ ଆଗାମୀ ଏହି 4 ଦିନ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଏହି ଦିନ ଗୁଡ଼ିକରେ ଆପଣଙ୍କୁ ନିଜର ଖର୍ଚ୍ଚ ଏବଂ ବାଣୀ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ସପ୍ତାହ ଶେଷ ଆଡ଼କୁ ଆପଣଙ୍କର ମାନ ସମ୍ମାନ, ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଉଥିବାର ନଜର ଆସିବ। ତେବେ ଧ୍ୟାନ ଦେଇକି ଶୁଣନ୍ତୁ, 17 ଜୁଲାଇ ବିଷୟରେ ସର୍ବପ୍ରଥମେ ଆମେ ଆଲୋଚନା କରିବା। ତେବେ ବନ୍ଧୁଗଣ, 17 ଜୁଲାଇ ଯଦି କହିବି, ଆପଣଙ୍କର ଖର୍ଚ୍ଚ ବୃଦ୍ଧି, ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ବିଷୟରେ କଥା ହେବା, ତେବେ ଚନ୍ଦ୍ରଙ୍କର ଗୋଚର ଯୋଗୁଁ ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ, ଯାହା ମାନସିକ ଚିନ୍ତାର କାରଣ ହେବ। ଆପଣଙ୍କ ମନରେ ଅର୍ଥକୁ ନେଇ ଚିନ୍ତା ଦେଖାଦେବ, କରଜର ଚିନ୍ତା ରହିବ, ଲୋନ୍ ଇଏମ୍ଆଇ ସୁଝିବାର ଚିନ୍ତା ଦେଖାଦେବ ଏବଂ ଆପଣଙ୍କର ବ୍ୟୟ ମନୋରଞ୍ଜନ ଉପରେ ଅଧିକ ଅର୍ଥ ବ୍ୟୟ ହେବାର ସମ୍ଭାବନା ଦେଖାଦେଉଛି। ଏହା ସହିତ ଆପଣଙ୍କର ଅର୍ଥ ଅଯଥା ବ୍ୟୟ ହୋଇପାରେ, ଏଥିପ୍ରତି ସତର୍କ ରୁହନ୍ତୁ। ଯଦି କାର୍ଯ୍ୟକ୍ଷେତ୍ର କଥା କହିବି, ଅଫିସରେ କାମର ଚାପ ମଧ୍ୟ ଆପଣଙ୍କ ଉପରେ ଅଧିକ ରହିବ। ସହକର୍ମୀ କିମ୍ବା କୌଣସି ସଦସ୍ୟ ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନେଇପାରନ୍ତି, ଆପଣଙ୍କ ସହିତ ଚୁଗୁଲିଆମି କରିପାରନ୍ତି, ରାଜନୀତି କରି ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିପାରନ୍ତି ବା ଆପଣଙ୍କର ସମସ୍ତ ବ୍ୟକ୍ତିଙ୍କ ମଧ୍ୟରେ ବନ୍ଧୁ କ୍ରୂର ପ୍ରକୃତି ଥାଏ, ଶାନ୍ତ ପ୍ରକୃତି ଥାଏ। ତେବେ ଆପଣଙ୍କର କ୍ରୂର ଉଗ୍ର ପ୍ରକୃତିକୁ ସମସ୍ତଙ୍କ ସାମ୍ନାରେ ଆଣିବା ପାଇଁ ସେ ଆପଣଙ୍କ ପଛରେ କିଛି ଷଡ଼ଯନ୍ତ୍ର କରିପାରନ୍ତି, ଏଥିପ୍ରତି ସତର୍କ ରୁହନ୍ତୁ। ଯଦି ସାବଧାନର କଥା କହିବି, କୌଣସି ନୂଆ ଯାତ୍ରା କରିବା ପୂର୍ବରୁ ନିଶ୍ଚିନ୍ତ ଭାବିଚିନ୍ତି କରନ୍ତୁ ବା ସମ୍ପତ୍ତି କାରବାର ଯଦି ଆପଣଙ୍କର କରିବାର ଅଛି, ତେବେ ଏହି ସମୟରେ ସ୍ଥଗିତ ରୁହନ୍ତୁ, କରନ୍ତୁ ନାହିଁ, ନଚେତ ଆପଣ ସେଇ ସମ୍ପତ୍ତି କାରବାରରେ ଧୋକା ଖାଇପାରନ୍ତି। କେହି ଆପଣଙ୍କ ସହିତ ମତଭେଦ ପୂର୍ବକ ଆପଣଙ୍କ ସଫଳତା ବା ସମ୍ପତ୍ତିକୁ ହଡ଼ପ କରିପାରନ୍ତି। 18 ଜୁଲାଇ ବିଷୟରେ ଆସନ୍ତୁ କଥା ହେବା। 18 ଜୁଲାଇରେ ଆପଣଙ୍କୁ କ୍ୟାରିୟରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦେଖାଇବାକୁ ମିଳିବ। ବିଶେଷ କରି ଚାକିରିରେ ସ୍ଥାନାନ୍ତର କିମ୍ବା ନୂଆ ଦାୟିତ୍ୱ ମିଳିବାର ସଂକେତ ରହିଛି। କର୍ମକ୍ଷେତ୍ରରେ ଭାର ଆପଣଙ୍କର ବୃଦ୍ଧି ପାଇବ। ବରିଷ୍ଠ ଅଧିକାରୀଙ୍କ ସହ କଥା ହେବା ବେଳେ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କର କଥା ଆପଣଙ୍କର ଚରିତ୍ରକୁ ପ୍ରଦର୍ଶିତ କରେ। ତେବେ ଆପଣଙ୍କର ବାଣୀ ପ୍ରଭାବିତ ରହୁଥିବାରୁ ବରିଷ୍ଠ ନାଗରିକ ଆପଣଙ୍କ ଉପରେ କୌଣସି ପ୍ରକାର ଅସନ୍ତୁଷ୍ଟ ପ୍ରଦାନ କରିପାରନ୍ତି, ଏଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ବାଣୀ ଚାକିରିରେ ମତଭେଦ ବା ସମ୍ପର୍କରେ ବ୍ୟାଘାତ ସୃଷ୍ଟି କରିବ। ଯଦି ବାଣିଜ୍ୟ କ୍ଷେତ୍ର ଭିତରେ କହିବି, ଆପଣଙ୍କୁ ବ୍ୟବସାୟ କରୁଥିଲେ କିଛି ଉତ୍ଥାନ ପତନର ସାମ୍ନା କରିବାକୁ ପଡ଼େ। ଯଦି ଆପଣ ସହଭାଗିତା ବେପାର ବାଣିଜ୍ୟ କରୁଛନ୍ତି, ମାନେ ପାର୍ଟନରସିପ୍ର ବିଜନେସ୍ କରୁଛନ୍ତି, ସେଥିପ୍ରତି ଟିକେ ସ୍ପଷ୍ଟ ଭାବରେ କାର୍ଯ୍ୟ କରନ୍ତୁ। ଅଂଶୀଦାରୀ କାମରେ ସବୁକିଛି ସ୍ପଷ୍ଟ ରଖନ୍ତୁ। ନିଜର କାରବାରକୁ ନିଜର ପାର୍ଟନରଙ୍କ ସହିତ ଭଲ ଭାବରେ ସେୟାର କରନ୍ତୁ। ଏହା ସହିତ 19 ଜୁଲାଇ କଥା ଯଦି କହିବା, ଆପଣଙ୍କୁ 19 ଜୁଲାଇରେ କିଛି ପ୍ରାପ୍ତ ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ଯଦି କହିବି, ଆପଣ ଆପଣଙ୍କର ପରିବାରର କୌଣସି ବୟସ୍କ ସଦସ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ମଧ୍ୟ ରହିପାରନ୍ତି। କିନ୍ତୁ ରବିବାର ଦିନ ମୁଁ କହୁଛି, 19 ଜୁଲାଇ ଆପଣଙ୍କ ପାଇଁ ସକାରାତ୍ମକ ରହିବ। ସମାଜରେ ଆପଣଙ୍କର ଲୋକପ୍ରିୟତା, ସମ୍ମାନ ବୃଦ୍ଧି ପାଇବ। ମନ ଆପଣଙ୍କର ପ୍ରଫୁଲ୍ଲ ରହିବ। ଯଦି କହିବି ପ୍ରେମ ସମ୍ପର୍କ କଥା, ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଜୀବନସାଥୀ କିମ୍ବା ପ୍ରେମିକଙ୍କ ସହ ଲାଗି ରହିଥିବା ମତଭେଦ ଆପଣଙ୍କର ଦୂର ହେବ। ପରସ୍ପର ସହିତ ସୁଖଦ ସମୟ ଅତିବାହିତ କରିବେ। ପରସ୍ପରକୁ ବୁଝିବା ପାଇଁ ସମୟ ମିଳିବ ବା ପରସ୍ପରକୁ ବୁଝିବା ପାଇଁ ଆପଣ ପରସ୍ପରକୁ ସମୟ ଦେବେ। ପିଲାମାନଙ୍କ ପକ୍ଷରୁ କୌଣସି ଶୁଭ ଖବର ମିଳିବାର ସମ୍ଭାବନା ଦେଖାଦେଉଛି। ବିଶେଷ କରି ଯେଉଁମାନେ ସିଂହ ରାଶିର ମାତା ପିତା ଅଛନ୍ତି, ନିଜର ସନ୍ତାନମାନଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ ଏବଂ ଖୁସିର ମାହୋଲ ପୁଣି ଥରେ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। ସନ୍ତାନଙ୍କର ସ୍ୱାସ୍ଥ୍ୟଗତ ଯାହା ବି ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। 20 ଜୁଲାଇର କଥା ଯଦି କହିବି, ତେବେ ଆପଣଙ୍କୁ ନୂଆ ସୁଯୋଗ ପ୍ରାପ୍ତ ହେବ। ସପ୍ତାହର ଏ ଗୋଟେ ଦିନ, 20 ଦିନ ଯଦି କହିବି, ଆପଣଙ୍କ ପାଇଁ ଶୁଭ ପ୍ରମାଣିତ ହେବ। ଆପଣଙ୍କୁ ନୂଆ ରୋଜଗାରର ପନ୍ଥା ମିଳିପାରେ ଏବଂ ଚାକିରି ବ୍ୟବସାୟରେ ଆପଣଙ୍କର ପଦ ପ୍ରତିଷ୍ଠା ପ୍ରଭାବ ବଢ଼ିବ। ଅଟକି ରହିଥିବା ସରକାରୀ କ୍ଷେତ୍ରରେ ଯଦି କାର୍ଯ୍ୟ ଆପଣଙ୍କର କିଛି ଅଟକି ରହିଛି, ତାହା ପୂର୍ଣ୍ଣ ହେବା ମଧ୍ୟ ନଜର ଆସୁଛି ଏବଂ ଆପଣଙ୍କୁ କିଛି ଜିନିଷରେ ମଧ୍ୟ ସତର୍କତା ରହିବାକୁ ପଡ଼ିବ। ଏହା ସହିତ କେତେ ଗୁଡ଼ିଏ ଉପାୟ ମଧ୍ୟ ମୁଁ କହିବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ। ସିଂହ ରାଶି, ଆଗାମୀ 17, 18, 19, 20 ଜୁଲାଇ ଆପଣଙ୍କର କ୍ୟାରିୟର କ୍ଷେତ୍ରର କଥା କହିବି। 17, 18 ଜୁଲାଇରେ କାମର ଚାପ ଆପଣଙ୍କୁ ଅଧିକ ରହିବ। ଅଫିସରେ ବରିଷ୍ଠ ଅଧିକାରୀଙ୍କ ସହ ଆପଣଙ୍କର ଯୁକ୍ତିତର୍କ ହୋଇପାରେ। ଏଥିପ୍ରତି ନିଜର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ବ୍ୟବସାୟରେ ମଧ୍ୟ ସଫଳତା ଦେଖାଯାଉଛି, କିନ୍ତୁ ପାର୍ଟନରସିପ୍ କାମରେ ଆପଣଙ୍କୁ ଟିକେ ସତର୍କତା ରହିବାକୁ ପଡ଼ିବ। ଯଦି କହିବେ, ତେବେ ଆପଣଙ୍କର ଫ୍ୟାମିଲି ବା ଘରର ମାହୋଲ ପ୍ରାରମ୍ଭିକ ଦିନଗୁଡ଼ିକ କୌଣସି ବୟସ୍କ ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ବଢ଼ିପାରେ, ଯାହା ଘରେ ଆପଣଙ୍କୁ ସମସ୍ୟା ସୃଷ୍ଟି କରିପାରେ। ତେବେ ଏହା ସହିତ ଯଦି କହିବା, ଜୀବନସାଥୀଙ୍କ ସହ ଲାଗି ରହିଥିବା ମତଭେଦ ଦୂର ହେବ। ଅନେକ ଦିନ ହେଲାଣି ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର କୌଣସି ମତଭେଦ ଥିଲା ବା କିଛି ସମ୍ପର୍କରେ ମତଭେଦ ଥିଲା, ଉଭୟଙ୍କ ମଧ୍ୟରେ କୌଣସି ପ୍ରକାର ମାନସିକ ଅଶାନ୍ତି ଚାଲିଥିଲା, ଏବେ ଆପଣ ତାହା ଦୂରୀଭୂତ ହେଉଥିବା ଲକ୍ଷ୍ୟ କରିବେ। ଆର୍ଥିକ ସ୍ଥିତିରୁ ଯଦି କଥା ହେବା, ଅନାବଶ୍ୟକ କିମ୍ବା ବିଳାସପୂର୍ଣ୍ଣ ଜିନିଷର ବ୍ୟୟରେ ଆପଣ ଖର୍ଚ୍ଚ ବଢ଼ିପାରେ, ଯାହା ବଜେଟ୍ ବିଗାଡ଼ି ଦେବ। ତେଣୁ ବିନା କାରଣରେ ବଡ଼ ଖର୍ଚ୍ଚ କରନ୍ତୁ ନାହିଁ। ଏହା ସହିତ ଯଦି କହିବି, ଆପଣଙ୍କର ପୁରୁଣା ଅଟକି ରହିଥିବା ପଇସା ଫେରସ୍ତ ମିଳିପାରେ। ପୂର୍ବରୁ ଆପଣ କାହାକୁ କୌଣସି ଟଙ୍କା ଧାର କରଜ ଦେଇଥିଲେ ବା କୌଣସି ଅର୍ଥ ଲଗାଣ କେନ୍ଦ୍ରରେ ନିଜର ଅର୍ଥ ଲଗାଇଥିଲେ, ଆୟର ନୂତନ ମାଧ୍ୟମ ସୃଷ୍ଟି ହେବାର ସଂକେତ ରହିଛି। କାହାର ପ୍ରଲୋଭନରେ ଆସି ସେୟାର ମାର୍କେଟ କିମ୍ବା ଲଟେରୀରେ ବଡ଼ ଧନ ନିବେଶ କରିବା ଠାରୁ ନିଜକୁ ବଞ୍ଚାଇ ରଖନ୍ତୁ, ନଚେତ ଆପଣଙ୍କର କ୍ଷତି ହେବାର ସମ୍ଭାବନା ଦେଖାଦେଉଛି। ବିଶେଷ କରି ଛାତ୍ରମାନଙ୍କ ବିଷୟରେ କହିବି, ଏହି ସମୟ ମଧ୍ୟରେ ଆପଣଙ୍କର ମନ ପାଠପଢ଼ାରୁ ସାମାନ୍ୟ ଦୂରେଇ ଯାଇପାରେ କିମ୍ବା ମନରେ ଏକାଗ୍ରତାର ଅଭାବ ଦେଖାଦେଇପାରେ। ତେବେ ସୁନିଶ୍ଚିତ ରୂପରେ ଆପଣଙ୍କୁ ପାଠ ପଢ଼ାରେ ଏକାଗ୍ରତା ରଖିବା ନିହାତି ଦରକାର ରହିଛି। ନୂଆ କାମ ତ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଥିଲେ, ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଥିଲେ, ସେଇ ଷ୍ଟୁଡେଣ୍ଟମାନଙ୍କୁ ମୁଁ କହିବାକୁ ଚାହୁଁଛି, ସମୟ ଆପଣଙ୍କ ସପକ୍ଷରେ ହେବ, କିନ୍ତୁ ଆପଣଙ୍କୁ ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଆବଶ୍ୟକତା ଥିବା ଲୋକମାନଙ୍କୁ ଆବଶ୍ୟକତା ଅନୁସାରେ ଖାଦ୍ୟ, ବସ୍ତ୍ର ଯୋଗାଇବାକୁ ପଡ଼ିବ ବା ଆପଣଙ୍କର ଫ୍ରି ସମୟରେ ଆପଣ ଐଶ୍ୱରିକ କାର୍ଯ୍ୟକ୍ରମ, ଧର୍ମଶାସ୍ତ୍ର ମଧ୍ୟ ଅଧ୍ୟୟନ କରିପାରିବେ। ଆପଣଙ୍କୁ ଏଇ ଆଗାମୀ 17, 18, 19, 20 ତାରିଖରେ ଚାରୋଟି ପାଞ୍ଚଟି କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ତାହା କ'ଣ ଜାଣିବା ପୂର୍ବରୁ ମୋର ପ୍ରୟାସକୁ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଯଦି କଥା ହେବା ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବା ଉଚିତ, ତେବେ ଆପଣଙ୍କର କ୍ରୋଧ ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖିବା ଦରକାର, ଯାହା ଆପଣଙ୍କୁ ସମସ୍ୟା ପ୍ରଦାନ କରାଇବ, ଯାହା ଆପଣଙ୍କର କ୍ରୋଧ ବା ବାଣୀ ଆପଣଙ୍କର କର୍ମ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କର କଥା ଅନ୍ୟମାନଙ୍କୁ ଆଘାତ ଦେଇପାରେ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀ କିମ୍ବା ଘରେ ଜୀବନସାଥୀଙ୍କ ସହ, ଘରର ସଦସ୍ୟ ବା ନିଜର ସାଙ୍ଗସାଥୀ ମିତ୍ରଙ୍କ ସହିତ ଯେତେବେଳେ କଥା ହେଉଛନ୍ତି, ଧୈର୍ଯ୍ୟ ରଖନ୍ତୁ। କୌଣସି ପ୍ରକାର ଯୁକ୍ତିତର୍କରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଦ୍ୱିତୀୟ ସତର୍କତା ହେଉଛି ଆପଣଙ୍କର ଖର୍ଚ୍ଚ। ଅନ୍ୟକୁ ଦେଖାଇବା ପାଇଁ, ଅନ୍ୟ ଆଗରେ ନିଜର ପ୍ରତିଷ୍ଠାକୁ ପ୍ରତିପାଦନ କରିବା ପାଇଁ ଆପଣଙ୍କ ଭିତରେ ଖର୍ଚ୍ଚ ଦେଖାଦେଇପାରେ। ଅଯଥା ଜିନିଷ କ୍ରୟ କରି ଆପଣ ଖର୍ଚ୍ଚ ବୃଦ୍ଧି କରିପାରନ୍ତି। ଏହି ଦିନ ଗୁଡ଼ିକରେ ବିଳାସପୂର୍ଣ୍ଣ ବାହାରେ ବୁଲାବୁଲି କିମ୍ବା ଅଦରକାରୀ ସପିଂ ଯୋଗୁଁ ହଠାତ୍ ବଡ଼ ଖର୍ଚ୍ଚ ଆପଣଙ୍କର ହୋଇପାରେ, ଯାହା ଆପଣଙ୍କର ଆର୍ଥିକ ବଜେଟକୁ ଟିକେ ବିଗାଡ଼ି ଦେଇପାରେ। ଟଙ୍କା ପଇସାର କାରବାର କରିବା ସମୟରେ ସାବଧାନ ରୁହନ୍ତୁ ଏବଂ କେବଳ ଜରୁରୀ ଯେତିକି ଜିନିଷ ଜରୁରୀ ଅଛି, ସେତିକି ହିଁ ଆପଣ କ୍ରୟ କରନ୍ତୁ।
ସବୁଠାରୁ ବଡ଼ ସତର୍କତା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଅତ୍ୟଧିକ ପରିଶ୍ରମ ବା ଅତ୍ୟଧିକ ମାନସିକ ଚିନ୍ତା ଯୋଗୁଁ ଥକାପଣ, ଆଖି ପୋଡ଼ାଜଳା କିମ୍ବା ପେଟଜନିତ ସମସ୍ୟା ଦେଖାଦେଇପାରେ। ଯଦି କହିବି, ସଠିକ୍ ସମୟରେ ଆପଣ ଖାଦ୍ୟ ଖାଆନ୍ତୁ, ପ୍ରଚୁର ପାଣି ପିଅନ୍ତୁ, ପର୍ଯ୍ୟାପ୍ତ ପରିମାଣରେ ଆପଣ ନିଜ ଶରୀରକୁ ବିଶ୍ରାମ ଦିଅନ୍ତୁ। ଗାଡ଼ି ଚଳାଇବା ସମୟରେ ତରବର ହୁଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ସମସ୍ୟା ଘଟିପାରେ। ସବୁଠାରୁ ବଡ଼ କଥା, କାହାର ପ୍ରଲୋଭନରେ ଆସି ଏହି ସମୟରେ ଆପଣ କୌଣସି ବି ଠାରେ ନିଜର ଅର୍ଥର ଯୋଗାଣ କରନ୍ତୁ ନାହିଁ। ଏହି ସମୟରେ କୌଣସି ବ୍ୟକ୍ତି ଆପଣଙ୍କୁ ଅଧିକ ଲାଭର ପ୍ରଲୋଭନ ଦେଖାଇ ଭୁଲ ଜାଗାରେ ପଇସା ନିବେଶ କରାଇ ପାରନ୍ତି, ଯାହାଦ୍ୱାରା ଧନହାନି ହେବାର ଆଶଙ୍କା ରହିଛି। କ'ଣ କରିବେ? ଯଦି ଆପଣ ସେୟାର ମାର୍କେଟ, ଲଟେରୀ କିମ୍ବା କୌଣସି ନୂଆ ସ୍କିମ୍ରେ ବଡ଼ ଧନ ନିବେଶ କରୁଛନ୍ତି ବା କରିବା ପାଇଁ କେହି ଆପଣଙ୍କୁ ଉସ୍କେଇଛନ୍ତି, ତେବେ ଏହି ବାଟରେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ତେବେ ବିଶେଷ କରି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ସେମାନଙ୍କୁ କହିବି, ତେବେ ଆପଣମାନଙ୍କ ପାଇଁ ମଧ୍ୟ ବିଶେଷ କରି ନିଜକୁ ସୋସିଆଲ ମିଡିଆ, ମୋବାଇଲ ଏବଂ ସାଙ୍ଗସାଥୀଙ୍କ ସହ ଅଯଥା ସମୟ ନଷ୍ଟ କରିବାରେ ଯାଇପାରେ, ଯାହା ପରୀକ୍ଷା ଫଳ ଉପରେ ପ୍ରଭାବ ପକାଇବ। ତେବେ ଆପଣଙ୍କୁ ନିଜ ପାଇଁ ଏକ ସମୟ ବା ଟାଇମ୍ ଟେବୁଲ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ନିଜର ପାଠପଢ଼ା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହା ସହିତ ପରିବାରରେ ସୁଖ ସମୃଦ୍ଧି ଆଣିବା ପାଇଁ ଆପଣଙ୍କୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଉପାୟ କରିବାକୁ ପଡ଼ିବ। ପରିବାର ଭିତରେ ସୁଖ ସମୃଦ୍ଧି ଆଣିବା ପାଇଁ ଆପଣଙ୍କୁ ଏଥିପ୍ରତି ଟିକେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ପରିବାର ବ୍ୟକ୍ତିଙ୍କର ସହିତ କୌଣସି ବି ପ୍ରକାର ମତଭେଦ ପୂର୍ବକ କାର୍ଯ୍ୟ ବା ପାଠ ପଢ଼ ବା କଥାବାର୍ତ୍ତା ହୁଅନ୍ତୁ ନାହିଁ, ଯାହା ଆପଣଙ୍କର ପରିସ୍ଥିତିକୁ ଅସହ୍ୟ କରିବ। ତେବେ ଆସନ୍ତୁ ଏବେ କଥା ହେବା ଜୁଲାଇ 17ରୁ 20 ତାରିଖ ମଧ୍ୟରେ ଆସୁଥିବା ସମସ୍ତ ବାଧାବିଘ୍ନକୁ ଦୂର କରିବା ପାଇଁ, କ୍ୟାରିୟର, ଆର୍ଥିକ, ପାଠପଢ଼ାକୁ ଅଧିକ ଶୁଭ କରିବା ପାଇଁ ସିଂହ ରାଶିର ବ୍ୟକ୍ତିମାନେ କ'ଣ ପ୍ରତିକାର କରିବା ଉଚିତ। ତେବେ ପ୍ରିୟ ସିଂହ ରାଶି, ଯଦି ପ୍ରତିକାରର କଥା କହିବି, ଏହା ପୂର୍ବରୁ ଆପଣ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ସର୍ବପ୍ରଥମେ ଆପଣଙ୍କର ପ୍ରତିକାର ହେଉଛି, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି ସୂର୍ଯ୍ୟ, ତେବେ ସୂର୍ଯ୍ୟ ଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ଆପଣଙ୍କ ଜୀବନର ମୁଖ୍ୟ ପ୍ରତିକାର। ପ୍ରତିଦିନ ସକାଳେ ସ୍ନାନ ସାରି ତମ୍ବା ପାତ୍ରରେ ଜଳ ନେଇ ସେଥିରେ ସାମାନ୍ୟ ନାଲି ଚନ୍ଦନ, ଅକ୍ଷତ ଅରୁଆ ଚାଉଳ ଏବଂ ନାଲି ଫୁଲ ମିଶାଇ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର କ୍ରୋଧ ନିୟନ୍ତ୍ରଣରେ ରହିବ, ମାନସିକ ସ୍ଥିରତା ଆସିବ, କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ପାଇଁ ଦ୍ୱିତୀୟ ଉପାୟ, ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମ ଏହି ମନ୍ତ୍ରକୁ ଜପ ମଧ୍ୟ କରିପାରିବେ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ କିମ୍ବା ପୂଜା ସ୍ଥାନରେ ବସି ଏହି ମନ୍ତ୍ରକୁ 21 ଥର ବା 108 ଥର ଜପ କରନ୍ତୁ। ଏହା ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବ ଏବଂ ଅଫିସରେ ଚାଲିଥିବା ରାଜନୀତି ବା କର୍ମକାଣ୍ଡରୁ ଆପଣଙ୍କୁ ଦୂରାଇ ରଖିବ। ତୃତୀୟ ଉପାୟ ହେଉଛି, ଆପଣ ବିଶେଷ କରି ଛାତ୍ରମାନଙ୍କ ପାଇଁ କହୁଛି, ଆପଣ ଗାୟତ୍ରୀ ମନ୍ତ୍ର ପାଠ କରିପାରିବେ। ଛାତ୍ରଛାତ୍ରୀମାନେ ଏହାଦ୍ୱାରା ମନର ଅନ୍ୟମନସ୍କତା ଦୂର ହେବ। ତେବେ ଛାତ୍ରଛାତ୍ରୀମାନେ ଅତି କମରେ 3 କିମ୍ବା 11 ଥର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଏହାଦ୍ୱାରା ମନର ଅନ୍ୟମନସ୍କତା ଦୂର ହେବ, ପାଠପଢ଼ାରେ ଏକାଗ୍ରତା ମଧ୍ୟ ବୃଦ୍ଧି ପାଇବ। ଏହା ସହିତ 4 ନମ୍ବର ଉପାୟ ହେଉଛି, ଆପଣ କୌଣସି ଗରିବଙ୍କୁ ସାହାଯ୍ୟ, ଦାନ ବା ଆର୍ଥିକ ସୁରକ୍ଷା ପ୍ରଦାନ କରିପାରିବେ। ଏହି ଦିନଗୁଡ଼ିକ ମଧ୍ୟରେ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଗହମ, ଗୁଡ଼ କିମ୍ବା ତମ୍ବା ପାତ୍ର ଦାନ କରନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଉପରେ ରୋକ ଲାଗିବ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ। ତେବେ ଆପଣଙ୍କ ପାଇଁ ପଞ୍ଚମ ଉପାୟ ହେଉଛି, ଯାହା ବହୁତ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସୂର୍ଯ୍ୟ, ଯିଏକି ପିତାଙ୍କ କାରକ ଅଟନ୍ତି। ତେଣୁ ପ୍ରତିଦିନ ସକାଳୁ ଉଠି ନିଜ ପିତା ବା ଗୁରୁଜନ ମାନଙ୍କର ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଏହି ଆଗାମୀ ଦିନ ଆପଣଙ୍କ ପାଇଁ ସୁଖ ସୁବିଧା ଆଣିଦେବ, ନୂତନ ଜିନିଷ ସଫଳତା ମଧ୍ୟ ପ୍ରଦାନ କରାଇବ। ମୋର ଭିଡ଼ିଓ ବା ପ୍ରୟାସ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସୁନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦେଇ କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।